Hello everyone, welcome to my channel. ମୁଁ ହେଉଛି ସାଗରିକା। ଆଜି ମୁଁ ଆପଣଙ୍କୁ ମାଟି ହାଣ୍ଡି ଚିକେନ୍ କେମିତି ବନା ହୁଏ, ଚାଲନ୍ତୁ ସେଇ ରେସିପି ଦେଖିନେବା। ସେଥିପାଇଁ ତ ନିହାତି ଗୋଟେ ମାଟି ହାଣ୍ଡି ଦରକାର ଆଉ କିଛି ସୋରିଷ ତେଲ। ମାଟି ହାଣ୍ଡି ଗରମ ଟିକେ ହେଲା ପରେ ସୋରିଷ ତେଲ ଢାଳିବେ। ତାପରେ ତେଜପତ୍ର, ଡାଲଚିନି, ଲବଙ୍ଗ, ଅଳେଇଚ, ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ଗୋଲମରିଚ ପକାଇ ନେବା। ଏବେ ମୁଁ 4ଟା ପିଆଜକୁ ସମ୍ପୂର୍ଣ୍ଣ ଭାବେ ପେଷ୍ଟ କରିଦେଇଛି, ତାକୁ ମୁଁ ସେଇ ତେଲରେ ପକାଇ ନେବି। ଭଲସେ ତାକୁ ଘାଣ୍ଟି ଦେବା, ତା ଦେହରୁ ପାଣି ମରିଯିବ ଯେମିତି। ଏବେ ଆମେ ପକାଇଦେବା ଟମାଟୋ ପେଷ୍ଟ। ଟମାଟୋ 2ଟା ବଡ଼ ଟମାଟୋ ଆଉ 5ଟା ଶୁଖିଲା ଲଙ୍କା। ଦେଖନ୍ତୁ, ୟାର ବହୁତ ଭଲସେ ପାଣି ବାହାରି ଆସୁଛି। ପାଣି ଯେତେ ମରିବ, ମସଲାର ଟେଷ୍ଟ ସେତେ ବଢ଼ିବ। ଏବେ ଅଦା ରସୁଣ ପେଷ୍ଟ ପକାଇ ନେବା, 2 ଚାମଚ ଅଦା ରସୁଣ ପେଷ୍ଟ। ଏବେ ହଳଦୀ 1 ଚାମଚ, ଭାରତ ଚିକେନ ମସଲା, ଆଉ ଲାଷ୍ଟରେ କାଶ୍ମୀର ଚିଲି ପାଉଡ଼ର। ବାସ୍, ଏତିକି ହିଁ ପକାଇବାର ଅଛି, ଆଉ କୌଣସି ମସଲା ପକାଇବାର ନାହିଁ। ଏବେ ଦେଖନ୍ତୁ, ମସଲାରେ ସମ୍ପୂର୍ଣ୍ଣ ଭାବେ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଚିକେନ୍ ପକାଇ ନେବା। ମୁଁ ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଥିଲି 15 ମିନିଟ୍ ପାଇଁ ହଳଦୀରେ, ଆଉ କିଛି ପକାଇ ନଥିଲି। ଚିକେନ୍ ଆଉ ମସଲାକୁ ଭଲକି କଷି ନେବେ। ମାଟି ହାଣ୍ଡିରେ ତଳେ ଟିକେ ଲାଗିଯାଏ, ସେଥିପାଇଁ ଟିକେ ଟିକେ ପାଣି ଦେଇକି କଷୁଥିବେ। ସବା ଶେଷରେ ମୁଁ ଆଳୁକୁ ଭାଜିକି ଅଲରେଡ଼ି ରଖିଦେଇଥିଲି, ଅଳ୍ପ ଭାଜିଥିଲି, ତାକୁ ଲାଷ୍ଟରେ ପକେଇଲି। ଭଲସେ ଘାଣ୍ଟି ହେଇସାରିଲା ପରେ ଉଷୁମ ପାଣି ଦେଇନେବେ, ଦେଇକି 25 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବେ। ଲାଷ୍ଟରେ ଗୋଟେ ଜିନିଷ ପକାହବ, ଯେଉଁଟାକି ଧନିଆ ପତ୍ର, ଟେଷ୍ଟକୁ ଆହୁରି ବଢ଼େଇ ଦିଏ। ଦେଖନ୍ତୁ, ପୁରା ଟେଷ୍ଟି ବି ଦେଖା ହେଲାଣି, ଆସ୍ତେ ଆସ୍ତେ ପରଫେକ୍ଟ ବି ହେଇଗଲାଣି। ବାସ୍, ଖାଲି ଟିକେ ଦେଖିବାର ଅଛି ଚିକେନ୍ ସିଝିଲା ନା ନାହିଁ। ଏବେ ପ୍ରସ୍ତୁତ ହେଇଗଲା ମାଟି ହାଣ୍ଡି ଚିକେନ୍। ଆଶା କରୁଛି ଆଜି ମୋ ମାଟି ହାଣ୍ଡି ଚିକେନ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ସେଥିପାଇଁ ଲାଇକ୍ କରିବା ଜମା ଭୁଲିବେନି, ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, କମେଣ୍ଟସରେ ଜଣାନ୍ତୁ ଯେ ଆପଣ ଆପଣଙ୍କ ଘରେ ମାଟି ହାଣ୍ଡି ଚିକେନ୍ ପ୍ରସ୍ତୁତ କଲେ କି ନାହିଁ।